ଆମେ 9 ନମ୍ବର ୱାର୍ଡ଼ ଆସିଛୁ। ପୂର୍ବତନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ଘରେ ଏବଂ ତାଙ୍କର ପ୍ରତିକ୍ରିୟା ନେବୁ ଆଉ ଜାଣିବୁ ସେ କୋର୍ଟରୁ ବିଜୟ ହେଲା ପରେ ପୌରପାଳିକାରେ 9 ନମ୍ବର ୱାର୍ଡ଼ ଦଖଲ କରିଛନ୍ତି ଏବଂ କାଉନସିଲର ହେଇପାରିଛନ୍ତି। ତାଙ୍କର ମତାମତ ନେବୁ ଏବଂ ଜନସାଧାରଣଙ୍କୁ ଅବଗତ କରାଇବୁ।
ମୁଁ ପ୍ରଥମେ ଜନତା ଦଳ ଯେତେବେଳେ ଥିଲା, ପ୍ରଥମ 1992 ମସିହାରେ ପ୍ରଥମ କାଉନସିଲର ହେଲି। 97 ମସିହାରେ ପୁଣି ଜନତା ଦଳ କାଉନସିଲର ହେଲି ସେଇ 9 ନମ୍ବର ୱାର୍ଡ଼ରେ ଏବଂ 2003ରେ ଜିତିକିରି ଭାଇସ୍ ଚେୟାରମ୍ୟାନ୍ ହେଲି। ତାପରେ 2013ରେ ଚେୟାରମ୍ୟାନ୍ ହେଲି। ତାପରେ ଏଇଥର କଣ୍ଟେଷ୍ଟ କରିଥିଲି। ଏମାନେ ବିଜେଡ଼ି ସରକାର ତ କ'ଣ କରିବେ? ମୋର ୱାର୍ଡ଼ରେ ଗୋଟେ ଭୋଟ ମାନେ ଇଭିଏମ୍ ମେସିନ୍ରୁ ସର୍ଟ ପଡ଼ିଲା। ତ ମୁଁ ଏଇଟାରେ ଅନୁମାନ କରୁଛି ସେମାନେ ଇଭିଏମ୍ରେ, କାହିଁକି ନା ଭିଭିପ୍ୟାଟ୍ ଲାଗିନଥିଲା। ମୁଁ ତାକୁ କମ୍ପ୍ଲେନ୍ କରିଥିଲି। କୋର୍ଟ ମୋର କେସ୍ଟାକୁ ଗ୍ରହଣ କଲା ଏବଂ ବିଚାର କଲା। ତାପରେ ସେମାନେ ଦେଖୁ ଦେଖୁ ସେ ଏଇଠି ବି ଭୋଟ ଦେଇଛି, ତା ଗାଁରେ ମଧ୍ୟ ଦେଇଛି ପଞ୍ଚାୟତ ଇଲେକ୍ସନ୍।
କିଏ ଦେଇଛି ଭୋଟ?
ଏ ଅନ୍ତରକ୍ଷ ପଲେଇ। ସେଇଟା ପ୍ରୁଭ୍ ହେଲା। ସେଇଠିକାର ଯେ ଇଲେକ୍ସନ୍ ଅଫିସର ଆସିକି କୋର୍ଟରେ ତାର ଯେଉଁ ସିଗ୍ନେଚରର ସ୍ଲିପ୍ ଅଛି ତାକୁ ଦଖଲ କଲେ। ଯେଉଁ ସତ୍ୟପାଠ କରିଛି ସବୁ ମିଛ କରିଥିଲା। ଇଏ ତାର ସମ୍ପତ୍ତି ବାଡ଼ି ନିଲ୍ ଦେଖେଇଥିଲା, ସୁନା ରୂପା ନିଲ୍ ଦେଖେଇଥିଲା, ଅନ୍ୟାନ୍ୟ ସବୁ ଜିନିଷ ନିଲ୍ ଦେଖେଇଥିଲା। କିନ୍ତୁ ଦେଖିଲା ବେଳକୁ ସବୁ ତା ପାଖରେ ଥିଲା, ପ୍ରୁଭ୍ ହେଇଗଲା। ତ କୋର୍ଟ ତାକୁ ସଦସ୍ୟ ପଦରୁ କାଟିକି ମୋତେ ନିର୍ବାଚିତ କଲା।
ଏବେ ଆପଣ ମ୍ୟୁନିସିପାଲିଟି ଯାଉଛନ୍ତି କି?
ହଁ, ଯାଉଛି। ମୋତେ ତ ସବ୍ କଲେକ୍ଟର ଚିଠି ଦେଇଛନ୍ତି ସୋଲର ପାଇଁ ହେଲି ବୋଲିକି। ଇଏ ବି ଇଣ୍ଟିମେସନ୍ ଦେଇଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର। ଆଉ ମୁଁ ତ ଯାଉଛି ତାର ଅଛି ଯେଉଁ କାର୍ଯ୍ୟକ୍ରମରେ।
କାଉନସିଲିଂ ମିଟିଂ ଯେଉଁ ହେବ, ସେଥିରେ ଆପଣ ଅଂଶଗ୍ରହଣ କରିବେ?
ଆଉ କରିବିନି? ମୁଁ କାଉନସିଲର ଅଛି, ମୋତେ ତ ଡାକିବେ। ଏଇଟା ତ କୋର୍ଟ ଅର୍ଡ଼ର ନା, ଏଇଟା ତ କେହି ଇଣ୍ଡିଭିଜୁଆଲ କେହି କିଛି କରିନାହାନ୍ତି। ଏଇଟା କୋର୍ଟ ଅର୍ଡ଼ର ଅଛି। ଆଉ ସେ କାଉନସିଲର ତରଫରୁ ଚିଠି ହେବ, କାଉନସିଲ ମିଟିଂରେ ନିଶ୍ଚୟ ଯିବି।
ଆପଣ କୋର୍ଟରୁ ୱିନ୍ କଲା ପରେ ବିଭିନ୍ନ ୱାର୍ଡ଼ର ଏବଂ 9 ନମ୍ବର ୱାର୍ଡ଼ର ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ ସେଥିରେ ସଫଳ ହେଇଛନ୍ତି। ତା ସତ୍ୟ କି?
ମୁଁ କହିଲି ସେଇଦିନ ଏଇ ଯେଉଁ ମେନ୍ ରୋଡ଼ ଅଛି ଆମର ସୁଭାଷ ଚକରୁ ନେଇକି ମାଟିଗେଟ୍ ପର୍ଯ୍ୟନ୍ତ କି ରାଣୀବନ୍ଧ ପର୍ଯ୍ୟନ୍ତ, ଏବେ ବର୍ଷା ଦିନ ଅଛି। ବର୍ଷା ଦିନରେ ଲୋକ ମୋଟରସାଇକେଲରେ ପଳାଉଛି, ଚାଲିକି ବି ଲୋକ ଆସୁଛନ୍ତି। ତ ଇଏ ସାପ ଫାପ ଅନ୍ୟ ଅନ୍ୟ ସରୀସୃପମାନଙ୍କର ପ୍ରାଦୁର୍ଭାବ ରହିବ। ସେଥିପାଇଁ ନ ଯଦି ଲାଇଟ୍ ଥିବ ତ ଲୋକ ଦେଖିକି ଯାଇପାରିବେ। ସେଇଥିପାଇଁ ସେମାନେ ଷ୍ଟାର୍ଟ କରିଛନ୍ତି ମ୍ୟୁନିସିପାଲିଟି ବାଲା ବି। ସେ ମଜାର ଆଗରୁ ଯେଉଁ ଡିଭାଇଡ଼ର ଅଛି, ସେଇଠି ଆମର ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ କରିଛନ୍ତି। ଆଜି ବର୍ଷା ହେଲା, ସେଥିପାଇଁ କରିନାହାନ୍ତି। ମୁଁ ପଚାରିଲି କାହିଁକି? ନାଇଁ ନାଇଁ କରିବ। ଏଇଟା ପୁରା ନୂଆ ଲାଇଟ୍ ସବୁ ଲଗା ହେବ। 4-5 ବର୍ଷ ହେଲା, 4-5 ବର୍ଷ ଆଗରୁ ଲାଇଟ୍ ଲାଗିନଥିଲା। ଯାହା ଲାଗିଥିଲା ସେଇଆ, ଯେଉଁଟା ଲିଭିଲା ପରେ ଆଉ କରୁନଥିଲେ।
ନିର୍ଦ୍ଦଳୀୟ ହିସାବରେ ପରବର୍ତ୍ତୀ ସମୟରେ ବିଜେପିରେ ଗଲେ। ଏବେ କ'ଣ ବିଜେପିର ୱାର୍ଡ଼ କାଉନସିଲର ହେବେ କି?
ହଁ, ମୁଁ ଯେତେବେଳେ ବିଜେପିରେ ଯାଏ, ବିଜେପିରେ ସଦସ୍ୟ ପଦ ନେଇଛି, ତ ତାକୁ ତ ବିଜେପିରେ ଗଣତି ହେବ, ସେଇଟା ବିଜେପିରେ ଆସିବି।
ତାହେଲେ ଆପଣଙ୍କ ସଂଖ୍ୟା ଅଧିକ ବଢ଼ିଯିବ?
ହଁ, ବଢ଼ିବ। ଯାହା ଥିଲା ଗୋଟେ ସଂଖ୍ୟା ବଢ଼ିବ।
ନମ୍ବର ୱାର୍ଡ଼ର ଲୋକଙ୍କୁ ଗୋଟେ ମେସେଜ ଦିଅନ୍ତୁ ତାଙ୍କ ପାଇଁ।
ତ ସବୁ କାମ କରି ଦିଆହେଇଛି, ପାଣିରୁ, ଲାଇଟ୍ରୁ, କଲ୍ୟାଣ, ଇଏ ଯେଉଁ ଆମର ବାହାଘର ଫାହାଘର ପାଇଁ ସେ ପଡ଼ିଆ ଘେରିକି କରାହେଇଛି। ଆଉ ଯେଉଁଟା ଅଛି, ସେମାନେ ମୋ ଦ୍ୱାର ତ 24 ଘଣ୍ଟା ଖୋଲା ଅଛି। ସେମାନେ ଯେଉଁଟା ପ୍ରୋବ୍ଲେମ୍ ହେବ ଆସିକି କହିପାରିବେ। ତା ଛଡ଼ା ରାଜଗାଙ୍ଗପୁରରେ ବି ଯେଉଁଠି ପ୍ରୋବ୍ଲେମ୍, ମେଜର ପ୍ରୋବ୍ଲେମ୍ ହେବ, ସେଗୁଡ଼ାକ ମୁଁ କାଉନସିଲରେ ଉତ୍ଥାପନ କରିବି ଏବଂ ଯିଏ ବି ଆସିବ ରାଜଗାଙ୍ଗପୁରରେ ଲୋକ, ଯେଉଁ ଜନସାଧାରଣ ଅଛି, ମୁଁ ସାହାଯ୍ୟ କରିବି।
ଧନ୍ୟବାଦ।